କରୋନା କଟକଣା ଯୋଗୁଁ 2 ବର୍ଷ ଧରି ସ୍କୁଲ ବନ୍ଦ ରହିବା ସହିତ ହଷ୍ଟେଲଗୁଡ଼ିକ ବନ୍ଦ ରହିଛି। ଏବେ ସାହା ଖୋଜୁଛନ୍ତି ଚାରି ଅନାଥ, ସାହାରା ଖୋଜୁଛନ୍ତି ଚାରି ଅନାଥ ଶିଶୁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୁଲାପାଲି ଗାଁରେ। ଏହି ଚାରି ଅନାଥ ଶିଶୁଙ୍କ ମା ଚନ୍ଦ୍ରମା କୁଲାଙ୍କର ରୋଗାଗ୍ରସ୍ତ ଅବସ୍ଥାରେ 4 ବର୍ଷ ତଳେ ମୃତ୍ୟୁ ହୋଇଯାଇଛି। ବାପା 3 ବର୍ଷ ତଳେ ଚାରି ପିଲାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ସମ୍ପର୍କୀୟ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ଆଦିବାସୀ ହଷ୍ଟେଲଗୁଡ଼ିକରେ ପାଠ ପଢ଼ାଇବା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଏହି ଶିଶୁମାନେ ହଷ୍ଟେଲରେ ମାଗଣାରେ ଖାଇବା ଏବଂ ରହିବା ସହିତ ପାଠ ପଢ଼ି ଆସୁଥିଲେ। କିନ୍ତୁ କରୋନା ମହାମାରୀ ଆସିବା ପରେ ଏବେ ହଷ୍ଟେଲଗୁଡ଼ିକ ବନ୍ଦ। ତେଣୁ ଏହି ଚାରି ଶିଶୁ ବଡ଼ ବାପାଙ୍କ ଘରେ ଆଶ୍ରୟ ନେଇଛନ୍ତି। ବଡ଼ ପୁଅ ଭୀମାର ବୟସ 15 ବର୍ଷ, ଭଉଣୀ ବାସନ୍ତୀକୁ 13 ବର୍ଷ, ସବିତା 11 ବର୍ଷ ଏବଂ ଶିବ 9 ବର୍ଷର। ବଡ଼ ବାପାଙ୍କର 5 ପୁଅ ଝିଅ। ବଡ଼ ବାପାଙ୍କର ଆର୍ଥିକ ସ୍ଥିତି ବି ଭଲ ନୁହେଁ, ଫଳରେ ଏମାନଙ୍କୁ ଚଳାଇବା କଷ୍ଟକର ହୋଇପଡ଼ୁଛି। ସରକାରୀ ସାହାଯ୍ୟ କହିଲେ ମାତ୍ର 20 କିଲୋ ଚାଉଳ ମିଳୁଛି ଏ ଚାରି ଜଣଙ୍କୁ। ଦୁଇ ମୁଠା ଦାନା ଏମାନଙ୍କ ପାଇଁ କଷ୍ଟ। ପାଠପଢ଼ା 2 ବର୍ଷ ଧରି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ପାଠ ପଢ଼ି ନିଜର ଦୁଃଖ ଦୂର କରିବା ପାଇଁ ଭାଇ ଭଉଣୀମାନେ ଚେଷ୍ଟା କରୁଥିଲେ ମଧ୍ୟ କରୋନା କଟକଣା ଏମାନଙ୍କର ସ୍ୱପ୍ନକୁ ବାଟ ଉଗାଳୁଛି। ସରକାର କିମ୍ବା ସ୍ଥାନୀୟ ଲୋକଙ୍କ ସହଯୋଗ ମିଳିଲେ ଏହି ପିଲାଙ୍କ ଭାଗ୍ୟରେ ଆସିପାରନ୍ତା ପରିବର୍ତ୍ତନ।
ପୁଅମାନଙ୍କର ମାଆଟା ମରିଗଲା। ମରିଯିବା କାଜେ ତାର ବାପା ରହିଲା, ତାର ବାପା କନ ବାଟେ ବାହାରିଗଲା, ଚିହ୍ନା ପତା ନାହିଁ। ସେଟା କାଜେ ପୁଅମାନକେ ଧରିକିରି ଆମେ ମାଲକାନଗିରି ଆଇଲୁ। ସୁଯୋଗ କରଲେ ସୁରି ପିଲା ଟିକେ ଗୋଟେ ବହିପତ୍ର ମିଳିଲେ ସୁରି ପିଲା ଟିକେ ହେଲେ ସ୍କୁଲ ଖୋଲିଲେ ସୁରି ଯାଇକରି ଟିକେ ପଢ଼ାପଢ଼ି ହେଲେ କରବାଇ ବୋଲିକରି ଆମେ ସେଥିପାଇଁ ଇତି ଆଇବା ରହିଲା।
ପିଲାମାନଙ୍କ ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟକୁ କିଛି ଅନୁରୋଧ କରୁଛୁ, ସେମାନଙ୍କୁ କିଛି ସହାୟତା କରାଯାଉ, ସେମାନଙ୍କର ଭଲ ପାଠ ପଢ଼ିବା ପାଇଁ। ତାଙ୍କର ମାନେ ବହୁତ ପ୍ରୋବ୍ଲେମ୍ ଅଛି, ଜମିବାଡ଼ି ବି ନାହିଁ, ତାଙ୍କ ବଡ଼ ବାପାର ବି ପଢ଼ାଇବାର କ୍ଷମତା ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କିଛି ସହାୟତା କରାଯାଉ।
ଏ ବିଷୟରେ ଖବର ପାଇବା ପରେ ଆମର ସମାଜସେବୀ ବିନୋଦ ଟାଉରୀ ଆସିଛନ୍ତି ସେମାନଙ୍କୁ କିଛି ସହଯୋଗ ଦେବା ପାଇଁ ଏବଂ ଆଗାମୀ ଦିନରେ ଦୈନନ୍ଦିନ ଜୀବନରେ ଯେଉଁ ଆବଶ୍ୟକତା ଅଛି ସେଗୁଡ଼ିକ ମଧ୍ୟ ସାମାଜିକ ଦୃଷ୍ଟିକୋଣରୁ ଆମେ ସଂଗ୍ରହ କରି ସେମାନଙ୍କ ପାଖରେ ପହଞ୍ଚିବୁ ବୋଲି ଆଶା କରୁଛୁ।
ପାଠ ପଢ଼ିବା ପାଇଁ ଚାହୁଁଛୁ। ବାପା ମା ନାହାନ୍ତି।
କେତେ ଭାଇ ଭଉଣୀ ତମେ?
ଚାରି ଭାଇ ଭଉଣୀ ଅଛୁ।
ହଷ୍ଟେଲରେ ଥିଲା ହେଲେ ତ ଅସୁବିଧା ହେଉନଥିଲା। ଏବେ ବର୍ତ୍ତମାନ ଘରେ ଲକଡାଉନ୍ ହେବା ପରରୁ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଯଦି ମିଳିଲେ ସେମାନେ ଟିକେ ପୁଅ ଝିଅମାନଙ୍କୁ ଟିକେ ଭଲ ଭାବରେ ଦେଖିଥାନ୍ତେ।